ସେ ପୁରୁଷ ହେଉ କି ନାରୀ, ଶୀତ ଦିନରେ ଗୋଡ଼ ଫାଟିବା ଏକ ସାଧାରଣ ସମସ୍ୟା। କାହାର ଗୋଡ଼ ସାମାନ୍ୟ ଫାଟୁଥିବା ବେଳେ ଆଉ କାହାର ଏହା ଅଧିକ ମାତ୍ରାରେ ଫାଟେ ଏବଂ ରକ୍ତ ମଧ୍ୟ ବାହାରେ, ଭୀଷଣ ଯନ୍ତ୍ରଣା ହୁଏ, ଚାଲିବା ମଧ୍ୟ କଷ୍ଟକର ହୋଇପଡ଼େ। ତେବେ ଦର୍ଶକବନ୍ଧୁ, ଆଜି ଆମେ ଦୁଇଟି ଉପାୟ ଜାଣିବା ଯାହାକୁ ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟାରୁ ନିଶ୍ଚିନ୍ତ ମୁକ୍ତି ମିଳିଥାଏ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଜାଣିବା ଗୋଇଠି ଫାଟେ କାହିଁକି। ଦର୍ଶକବନ୍ଧୁ, ଆମର ହାତ ପାପୁଲି ହେଉ କିମ୍ବା ଗୋଇଠି ହେଉ, ଏଠି ତେଲ ସୃଷ୍ଟି କରିବାର ଗ୍ରନ୍ଥି ନଥାଏ। ତେଣୁ ଶୁଷ୍କତା ଯୋଗୁଁ ଗୋଇଠି ବା ହାତ ପାପୁଲି ଆମର ଫାଟିଥାଏ ଏବଂ ଯଦି ଭଲ ଭାବରେ ଗୋଇଠି ସଫା ନ ହୁଏ ତେବେ ମଧ୍ୟ ଫାଟେ। ଏବେ ଆସନ୍ତୁ ଜାଣିବା ସେହି ଦୁଇଟି ଉପାୟ ବିଷୟରେ। ପ୍ରଥମ ଉପାୟ ହେଉଛି ଲିମ୍ବପତ୍ର ପେଷ୍ଟ, ଆଲୋଭେରା ଜେଲ୍, ମହୁ ଓ ହଳଦୀ ପ୍ରତ୍ୟେକ 1 ଚାମଚ ଲେଖାଏଁ ନିଅନ୍ତୁ। ମୁଁ ଆଉ ଥରେ କହି ରଖୁଛି, ଲିମ୍ବପତ୍ର ପେଷ୍ଟ, ଆଲୋଭେରା ଜେଲ୍, ମହୁ ଓ ହଳଦୀ ପ୍ରତ୍ୟେକ 1 ଚାମଚ ଲେଖାଏଁ ନିଅନ୍ତୁ। ତାକୁ ଏକ ପାତ୍ରରେ ରଖି ମିଶାଇ ଦିଅନ୍ତୁ ଏବଂ ସେହି ମିଶ୍ରଣକୁ ନେଇ ଗୋଇଠିରେ ଆପଣ ଲଗାନ୍ତୁ। ମନେ ରଖନ୍ତୁ, ଗୋଇଠିରେ ଲଗାଇବା ପୂର୍ବରୁ ଗୋଇଠିକୁ ଭଲ ଭାବରେ ଗରମ ପାଣିରେ କିଛି ସମୟ ରଖି ସଫା କରିବା ପରେ ଏହି ପେଷ୍ଟ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ସେଥିପାଇଁ ଆପଣଙ୍କୁ ଦରକାର ମହମ, ସୋରିଷ ତେଲ, ଆଲୋଭେରା ଜେଲ୍ ଏବଂ ନଡ଼ିଆ ତେଲ। ପ୍ରସ୍ତୁତି କିଭଳି କରିବେ? ପ୍ରଥମେ 2ରୁ 3ଟି ଛୋଟ ମହମ ନେବେ, ତାକୁ ଗୁଣ୍ଡ କରି ସେଥିରେ 1 ଚାମଚ ସୋରିଷ ତେଲ ଓ ଆଲୋଭେରା ଜେଲ୍ ଏବଂ ନଡ଼ିଆ ତେଲ ମିଶାଇ ଗରମ କରିବେ ଏବଂ 10ରୁ 20 ମିନିଟ୍ ଗରମ କରିବା ପରେ ତାକୁ ଆଣି ଥଣ୍ଡା କରିବେ ଏବଂ ସେହି ପେଷ୍ଟକୁ ଆପଣ ଗୋଇଠିରେ ମାଲିସ କରିବେ ଏବଂ ଏହାକୁ ରାତିରେ ହିଁ କରିବେ, ଯାହାଦ୍ୱାରା ଏହା ଗୋଇଠିରେ ଭଲ ଭାବରେ ଲାଗିକରି ରହିପାରିବ। କାରଣ ଦିନରେ କରିବା ଦ୍ୱାରା ଏଥିରେ ବାହାରର ଧୂଳିମୂଳି ଲାଗିବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଏହିଭଳି ଭାବରେ 1 ସପ୍ତାହ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ଫରକ ଦେଖିପାରିବେ। ତେବେ ଦର୍ଶକବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।